ପୁରା ଖାଇବା ତ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆଜ୍ଞା ପୁରା କଙ୍କଡ଼ା, ଯୋଉଟା କି ଜବରଦସ୍ତ ହେଇଛି ଭାଇ। ତେଲ ଜାହାଜ ଲାଗିଛି ପୁରା, ଦେଖୁଛନ୍ତି କେତେ ମୋଟା।
ବିଜୁବାବୁ ଯଦି ନଥାନ୍ତେ, ପାରାଦୀପର ଅସ୍ତିତ୍ୱ ନଥାନ୍ତା। ଗୋଟେ ଲେଖା ଜାଲର ଦାମ ହେଲା 4 ଲକ୍ଷ, 5 ଲକ୍ଷ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୋ ସାଙ୍ଗରେ ଅଛି ମୋ ସାଙ୍ଗ ହିମାଂଶୁ, ଆଜି ଆପଣମାନେ ଦେଖୁଛନ୍ତି। ଆଉ ମୁଁ ଥିଲି ହୋଟେଲ, ଏଇଟା କୋଉ ହୋଟେଲ କିରେ?
Golden Anchor.
Golden Anchor, Yes. ପାରାଦୀପକୁ ଆସିଥିଲି ଆଉ ବହୁତ ଫାଷ୍ଟ ଫାଷ୍ଟରେ ଆଜି ଭିଡ଼ିଓଟିକୁ ବନାଉଛି, କାହିଁକିନା ସମୟ ନଥିଲା ବିଲକୁଲ ବି। ମୁଁ ଶୋଇକି ଉଠିଲି, ମୋ ସାଙ୍ଗ ମୋତେ ଟେକଅପ୍ କରେନେଲା, କହିଲା ଚାଲ ତୋତେ ମୁଁ ଆଜି କିଡନାପ୍ କରିକି ନେଇକି ଯାଉଛି ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା ଆମେ। କ'ଣ ପାଇଁ ପାରାଦୀପ ଆସିଛେ ମାନେ ତ କଙ୍କଡ଼ା ନ ଖାଇକି ଯିବାଟା ପାରାଦୀପ ପାଇଁ ଆଜ୍ଞା ଅପମାନ ହବ। ତ ଆମେ ସେ ଅପମାନକୁ ତ ଦବୁନି ପାରାଦୀପକୁ କେବେ ବି, ମୁଁ ଚାହିଁବିନି କେବେ ବି ସେମିତି ହବ ବୋଲି। ତେଣୁ ଆମେ ବାହାରିଛୁ ଗୋଟେ ସୁନ୍ଦର ଜାଗାକୁ ଆଜି ଆମର ଲଞ୍ଚ କରିବା ପାଇଁ। ମଜା ଆସିବ ଭାଇ, ଏତିକି ଗ୍ୟାରେଣ୍ଟି। ଆଉ ମୁଁ ଆକୁ କହିଛି ବାରମ୍ବାର କି ଯଦି ନବୁ ତାହେଲେ ଭାଇ ଗୋଟେ ଭଲ ଜାଗାକୁ ନବୁ, ନହେଲେ ଟୋଟାଲ ନବୁନି। ମୁଁ ରାଧା ରାଉରି ହୋଟେଲ ବସିକି ଖାଇଦେବି ବୋଲି।
ଭଲ ହୋଟେଲ। ହେଲା, କଙ୍କଡ଼ାରେ ପୁରା ଫେମସ୍ ଅଛି। ସି ଫୁଡରେ ଖାଇବା ମସ୍ତ ଲାଗିବ, ଚାଲ।
ଆଉ ହିମାଂଶୁ ହଉଛି ଏଇ ଆମ ପାରାଦୀପରୁ, ଆଉ ତାକୁ ପାରାଦୀପର ସବୁ କିଛି ଜଣା ବାସ୍। ଆଉ ଇଏ ଯୋଉ ମୋ ସାଙ୍ଗ ଅଛି ହିମାଂଶୁ, ଇଏ ମୋର କଲେଜ ମେଟ୍ ଥିଲା। ତ କଲେଜ ଆପଣ ଯେତେ ହାୟର ଏଜୁକେସନକୁ ଯିବେ, ମଜାଟା କ'ଣ ନା ଆପଣ ସବୁ ଷ୍ଟେଟରୁ, ସବୁ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କୁ ସାଙ୍ଗ ଧୀରେ ଧୀରେ ମିଳିବା ଆରମ୍ଭ ହେବେ। ତ ହାୟର ଏଜୁକେସନ କରନ୍ତୁ, କହିବାର କଥା ହଉଛି ଏଇଆ, ବେଶୀ ବେଶୀ ପାଠ ପଢନ୍ତୁ, ବହୁତ ବହୁତ ଜାଗାରେ ଆପଣମାନଙ୍କ ସାଙ୍ଗ ହେବେ ଆଉ ସେମାନେ ଲାଇଫ ଲଙ୍ଗ ଆପଣଙ୍କ ସାଙ୍ଗରେ ରହିବେ। ଏଇଟା ବୋଧେ ଆମ ଷ୍ଟେଜ ଥିଲା କାଲି।
ହଁ, ଏଇଟା।
ୟେସ୍ ଭାଇ, କାଲି ରାତିରେ ପାରାଦୀପରେ କ'ଣ ଭିଡ଼ ଭାଇ! ଏଇ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୁଁ ଦେଖୁଥିବେ, ତାହେଲେ ଆପଣମାନଙ୍କୁ ଜଣା ହେଇଥିବ, ମୁଁ ଷ୍ଟାଟସ୍ ଫାଟସ୍ ସବୁ ଏକଦମ ପୁରା ପୋତି ପକେଇଥିଲି। କିନ୍ତୁ ପାରାଦୀପରେ ବିଶ୍ୱକର୍ମା ପୂଜା ମାନେ ଟପ୍ ନୋଚ୍। ପୁରା ଓଡ଼ିଶାର ସବୁ ପୂଜା ଗୋଟେ ଜାଗାରେ, ପାରାଦୀପରେ ବିଶ୍ୱକର୍ମା ପୂଜା ଆଉ ଗୋଟେ ସାଇଡ୍ରେ। ଆମେ ଏଇଥର ଭାଗ୍ୟବାନ ଯୋଉ ଆମକୁ ଗୋଟେ ସୁଯୋଗ ମିଳିଛି ଏଇଠି, ଆଉ କ'ଣ ଟୁ ବିଙ୍ଗ ଏ ପାର୍ଟ। ପୁରା ମେଳା ଲାଗିଛି। କାଲି ରାତିରେ ତ ଏଇ ଜାଗା ପୁରା ପୋତି ହେଇଥିଲା ସାଙ୍ଗ।
କାଲିଠୁ ତା ପୂର୍ବ ଦିନ ଆହୁରି ବହୁତ ଥିଲା।
ପୂଜା ଦିନ।
ପୂଜା ଦିନ ମାନେ ଏମିତି ରଥଯାତ୍ରାରେ ତ ଲୋକ ହାତ ଟେକି ଦବୁ ପଳେଇବୁ ପବନରେ। ସେ ପୂର୍ବ ଦିନ ସେମିତି ଥିଲା। ବୁଧବାର ଦିନ 7 ଦିନ ଧରି ଚାଲେ ଆଉ।
ମାନେ ପୁରା ଫୁଲ ୱିକେଣ୍ଡ ଗୋଟେ। ଆଉ ପୂଜା, ଗଣେଶ ପୂଜା ପୂର୍ବ ଦିନଠୁ ଆରମ୍ଭ ହେଇଛି ଯେ ପୁରା ସଣ୍ଡେ ପର୍ଯ୍ୟନ୍ତ। କିନ୍ତୁ 3 ବର୍ଷ ପରେ, ଓହୋ, ଏଇଟା ଫାଷ୍ଟ ନାଇଁ, କୋଭିଡ ପରେ ଏଇଟା ଫାଷ୍ଟ ହେଲା।
ପରେ ଏଇଟା ଫାଷ୍ଟ ଅଛି।
ଆଉ ଗୋଟେ କଣ ଯେ କୋଭିଡ ପୂର୍ବରୁ ଲୋକମାନଙ୍କର ଗୋଟେ ଏନ୍ଥୁ ଥିଲା, ପୂଜା ପୂଜା ପୂଜା। ଏବେ ଏବେ ପୂଜାକୁ ନେଇକି ଆଉ ସେ ଏନ୍ଥୁଟା ନାହିଁ।
ପୂଜା, ପୂଜା ମାନେ ଆସିଲା।
ଘରେ ଦେଖିବୁ, ଆମେ ଯେତେବେଳେ ସ୍କୁଲରେ କଲେଜ ପାଠ ପଢୁଥିଲୁ, ତୋର ମନେ ଅଛି, ପୂଜା ମାନେ ନୂଆ ଡ୍ରେସ ହବ, ଭୋଗା ହବ, ଏଇଟା ହବ, ସେଇଟା ହବ, କଣ ସାଙ୍ଗମାନଙ୍କ ସାଙ୍ଗେ ବୁଲିବୁ, କେତେ ଏନ୍ଥୁ।
ନୂଆ dress
ଏବେ ଘରୁ ହିଁ ସେ ଏନ୍ଥୁ ଆସୁନି। ଯଦି ପିଲାମାନେ ଯଦି ସେ ଜିନିଷଟା, ସେ ଏକ୍ସାଇଟମେଣ୍ଟଟା ଘରୁ ନ ପାଇବେ, ତାହେଲେ ସେମାନେ ବାହାରେ ବି ଏକ୍ସାଇଟମେଣ୍ଟ।
ନ ପାଇବେ। ପୂଜା ପୂର୍ବ ଦିନ ରାତିରେ ନିଦ ବି ହୁଏନି, ସକାଳକୁ ନୂଆ ପିନ୍ଧି ଯିବାର ଅଛି। ସେ ଗୋଟେ ମଜା ଗୋଟେ ଅଲଗା ଥିଲା।
ଅଲଗା ପ୍ରକାର ଥିଲା। ଏବେ ସେ ମଜାଟା ହଜିଗଲାଣି ଆଉ।
ହଜିଗଲାଣି, ଧୀରେ ଧୀରେ ସବୁ କମିଗଲାଣି।
ଆବେ ହଜିନି ବେ, ଆମେ ବଡ ହେଇଗଲୁ।
ଆମେ ବଡ ହେଇଗଲେଣି।
ପିଲାଙ୍କ ଭିତରେ ଅଛି ହେଲା।
ପିଲାଙ୍କ ଭିତରେ ଅଛି।
ତୁ ଯେତେବେଳେ ବାପା ହବୁ, ତୋ ଛୁଆ ପାଇଁ ତୁ ଡ୍ରେସ କରିବୁ, ତୋ ଛୁଆ ଖୁସି ନାଚିବ ସେଇଭଳିଆ। ଆଉ ତୁ ଜଲ୍ଦି ବାହା ହେଲା।
ବୟସ ହେଇନି ସାଙ୍ଗ।
ନାଇଁ, ମତେ ଇଚ୍ଛା ହେଲାଣି ତୋ ପୁଅ ଝିଅ ପାଖରୁ ଅଙ୍କଲ ଶୁଣିବା ପାଇଁ। ତୁ ବାହା ହ।
ଆଗ ତୁ ଶୁଣା।
କିଏ, ମୁଁ? ମତେ ବହୁତ ଟାଇମ ଅଛି ଆହୁରି, ବହୁତ, ଆହୁରି ବହୁତ ଦିନ।
ସେମ୍ ଜିନିଷ ସମସ୍ତଙ୍କ ଟାଇମ୍।
ସମସ୍ତଙ୍କ ନାଇଁ।
ସେଇ ତ ବାହା ହବାର ହିଁ ଅଛି ନା।
କାହିଁକି ଜଲ୍ଦି ବାହା ହବା?
କାହିଁ ଜଲ୍ଦି ବାହା ହବା?
ଲେଟରେ ବାହା ହବା ଆଉ।
ଜଲ୍ଦି ବାହା ହେଇଗଲେ ସବୁ ଖୁସି ସରିଯିବ ନା, ସୁଖ ସରିଯିବ।
ନାଇଁ, ଏଇଟା ଗୋଟେ ମିଥ୍ ଆଜ୍ଞା। ଯାହାର ଯେତେବେଳେ ଇଚ୍ଛା, ଯେତେବେଳେ ଆପଣଙ୍କୁ ଯୋଗ ଘଡ଼ି, ଯୋଉ କଣ ଘଡ଼ି ସୂତ୍ର ପଡିବ ନା କଣ କୁହନ୍ତି, ସେ ଘଡ଼ି ସୂତ୍ର ନା କଣ ଯୋଉ କୁହନ୍ତି ସେଇଟା?
ଘଟ ସୂତ୍ର।
ଘଟ ସୂତ୍ର, ୟେସ୍। ଯେତେବେଳେ ପଡିବ ସେତେବେଳେ ଅଟୋମେଟିକାଲି ସବୁ ଜିନିଷ ଆଜ୍ଞା ଗଡ଼ିବ। ଚାଲ ଭାଇ, ଆମେ ଯାଉଛୁ ବର୍ତ୍ତମାନ ଆଗକୁ। କୋଉଠି ଯାଉଛୁ ତ ଆପଣମାନଙ୍କୁ କହିଥିଲି, ସେ ହଉଛି ଆଜ୍ଞା ଆନନ୍ଦ ରେଷ୍ଟୁରାଣ୍ଟ ବୋଲି ଲେଖା ହେଇଛି। ତୁ ଭାଇ ମତେ ରେଷ୍ଟୁରାଣ୍ଟରେ ଖୁଆଇଲୁ ସାଙ୍ଗ ଯାହାକୁ।
ଖାଇବାଟା ମସ୍ତ ଖାଇବା ଆର। ସେଥିପାଇଁ ତ ଆଣିଲି ନା।
ଚାଲ ତାହେଲେ ଯିବା, ଦେଖିବା କେମିତି କଣ ଖାଇବା ଅଛି। ମତେ ତ ମୁଁ ଆକୁ ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲି କୋଉଠି ଗୋଟେ ଲୋକାଲ ଜାଗାକୁ ଯିବା, ଲୋକାଲ ଖାଇବା ଖାଇବା, ଝୁପୁଡ଼ି ଫୁପୁଡ଼ି ହେଇଥିଲା ଆହୁରି ମଜା ଆସିଥାନ୍ତା। କହିଲେ ନାଇଁ, ଏଇଟା ହଉଛି ବହୁତ ଲୋକାଲ, ଏଇଟା ଭଲ କହିଲେ ଆଜ୍ଞା। ତ ଚାଲ ଯିବା। ଇଏ ହଉଛି ଆଜ୍ଞା ହୋଟେଲର ବାହାର ଦୃଶ୍ୟ, ଭିତରକୁ ପଶିବା ଚାଲନ୍ତୁ। ବାବା, ଭିଡ଼ ପ୍ରବଳ ସାଙ୍ଗ। ଇଏ ପୁରା ହୋଟେଲ ଇଣ୍ଟେରିୟର ଯେମିତି ଆପଣମାନେ ଦେଖୁଛନ୍ତି। ଗୋଟେ ଜାଗାରେ ବସିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ୟା ସାଙ୍ଗରେ ଇଏ ଆସିଗଲା ଆଜ୍ଞା ଖାଇବା। ଏପଟେ ଆସିଗଲା ଇଏ ଆଜ୍ଞା କଙ୍କଡ଼ା ଥାଳି ଅଛି, ଇଏ ଆଜ୍ଞା ଚିଙ୍ଗୁଡ଼ି ଥାଳି ଅଛି, ଯୋଉଟାକି ବହୁତ ହି ବେଶୀ ସୁନ୍ଦର ଦେଖାଯାଉଛି। ପୁରା ଖାଇବା ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆଜ୍ଞା ପୁରା କଙ୍କଡ଼ା, ଯୋଉଟାକି ଜବରଦସ୍ତ ହେଇଛି ଭାଇ। ପୁରା ବହୁତ ବଡ଼ କଙ୍କଡ଼ା ନୁହେଁ, ସ୍ମଲ୍ ସାଇଜ୍ କଙ୍କଡ଼ାଟା ଅଛି, କିନ୍ତୁ ତା ଗୋଡ଼ ଫୋଡ଼ ଠିକ୍, ମାନେ ଭାତ ସାଙ୍ଗେ ଖାଇବା ପାଇଁ ପୁରା ବଢ଼ିଆ ଅଛି। କଷା କଷା ଦେଇଛନ୍ତି, ଡାଲି, ଭଜା ଇଏ, ଆଉ ଏଇଟା ଆଚାରୀ ଟାଇପ୍ ବନେଇଛନ୍ତି, ଯୋଉଟାକି ମଜା ଲାଗୁଛି। ଇଏ ଆଜ୍ଞା ଚିଙ୍ଗୁଡ଼ି ଅଛି। ଏଇଠି ମସଲା ବାଲା ଅଛି, ରାଗ ବାଲା ଅଛି। ଏଇଟା ହିମାଂଶୁ ପାଇଁ, ଏଇଟା ମୋ ପାଇଁ। ଚିପ୍ସ ଟିକେ ଦେଇଛନ୍ତି, ଭାତରେ ମିଶେଇବା। ଆରେ ଆରେ ଆରେ, ଡାଲିରେ ପଡ଼ିଗଲା। ହଉ, ଏଇଟା ଗୋଟେ କୋଉ ଆଚାରଟା ଦେଇଛନ୍ତି, ଏଇଟା ବି ଭଲ ଦେଖାଯାଉଛି। ଆବେ ଆଚାର ମସଲାଟା, ହଁ।
ଆଚାରଟା ମସ୍ତ ଲାଗୁଛି।
ଆଚାର ମସଲାଟା ଦେଇଛନ୍ତି। ୟାକୁ ଏଇଠି ରଖିବୁ। ଏବେ ଆସିଲା ନା ମଜାଟା ପୁରାପୁରି। ଦେଖନ୍ତୁ, ବହୁତ ଗରମ, ପୁରା ଫ୍ରେଶ ବନେଇକି ସାଙ୍ଗେ ସାଙ୍ଗେ ଦେଲେ। ଓ ଭାଇ, ଗରମ ମାନେ ପୁରା ବହୁତ ବେଶୀ ଅଧିକ ଗରମ ଅଛି। ଭାତରେ କଙ୍କଡ଼ା ଝୋଳକୁ ଗୋଳେଇ ଖାଇବାର ଯୋଉ ମଜା ଆଉ କଣ ଭାଇ ଅଛି, ହଁ ନା?
ଖାଇବା ଠିକ ଅଛି ନା?
କଙ୍କଡ଼ା ଆଉ ଟିକେ ବଡ଼ ହେଇଥିଲେ ଆହୁରି ମଜା ଆସିଥାନ୍ତା।
ଆଉ ଟିକେ ବଡ଼ ହେଇଥିଲେ ଆଉ ଟିକେ।
ଆଉ ଟିକେ ବଡ଼, ପୁରା ଏଇ ସାଇଜ କଙ୍କଡ଼ା ହେଇଥିଲେ ମଜା ଆସିଥାନ୍ତା।
ତାପରେ ଏଇଟା ହେଲା ସମୁଦ୍ର କଙ୍କଡ଼ା ନା, ଆଉ ଅଛି ମାଣ୍ଡୁଆ କଙ୍କଡ଼ା।
କୋଉ କଙ୍କଡ଼ା?
ମାଣ୍ଡୁଆ।
ମାଣ୍ଡୁଆ କଙ୍କଡ଼ା, ସେଇଟା କଣ?
ସେଟା ଗୋଟେ କଳା କଳା କଙ୍କଡ଼ା।
ଆଚ୍ଛା, ଏଇଟା ମାଢିଆ କଙ୍କଡ଼ା ବେ।
ନାଇଁ, ଆମର ଏପଟେ କହନ୍ତି ମାଣ୍ଡୁଆ କଙ୍କଡ଼ା।
ଆଚ୍ଛା, ମାଣ୍ଡୁଆ କଙ୍କଡ଼ା। କଙ୍କଡ଼ା ଝୋଳ ନୁହେଁ ବେ, ଏଇଟା ମସଲାଦାର ବନେଇଛନ୍ତି ଆଉ ଟିକେ ଆଚାରି ଆଚାରି ଲାଗୁଛି। ଖଟା ମିଠା ଟିକେ ସ୍ୱାଦ ଅଛି। ଯେମିତି ଆମେ କଙ୍କଡ଼ା ବନଉ ସେମିତି ନୁହେଁ, ଟିକେ କଷା କରିକି ବନେଇଛନ୍ତି ଆଉ ଟିକେ ଏକ୍ସପେରିମେଣ୍ଟ ହେଲା ଭଳିଆ ଲାଗୁଛି ଆଉ। ବଟ୍ ଅରିଜିନାଲ କଙ୍କଡ଼ା ଝୋଳ ଯୋଉଟା, ତାର ଯୋଉ ମଜା ୟା ଭିତରେ କାହିଁକି? ସୋରିଷ ଫୋରିଷ ପକେଇ ବନେଇଛନ୍ତି, ଭୃସୁଙ୍ଗା ପତ୍ର, ପିଆଜର ଛୁଙ୍କ ଜବରଦସ୍ତ ଦିଆହେଇଛି, ଟମାଟୋ ଫମାଟୋ ପଡ଼ିଛି, ସେଥିପାଇଁ ଟିକେ ଖଟା ଖଟା ଲାଗୁଛି, କିନ୍ତୁ ଭଲ ଅଛି। ଇଏ ଆସିଲା ତାର ଆଉ ଗୋଟେ ଗୋଡ଼। କଙ୍କଡ଼ାଟା ଛୋଟ ହେଇଗଲା ସାଇଜ, ସେଥିପାଇଁ ମୋତେ ପସନ୍ଦ ଆସୁନି। ଆଉ ଗୋଟେ କଙ୍କଡ଼ା ମଗେଇବା ତାହେଲେ, ବଡ଼ କଙ୍କଡ଼ାଟା। ଆଉ ହିମାଂଶୁ ତା ପୁରା ଦେହକୁ ନେଇଗଲା। କହିଲେ, ଛୋଟ କଙ୍କଡ଼ା ମୋ ସାଙ୍ଗକୁ ଖୁଆଇବି, ଏ ତ ହବନି। ହଁ, ବଡ଼ କଙ୍କଡ଼ା ଟିକେ ହେଲେ ତୁ ଖା।
ବଡ଼ କଙ୍କଡ଼ା।
ଗୋଟେ ସାଇଜ କଣ ବଡ଼ କଙ୍କଡ଼ା ନାହିଁ? ହଉ ତାହେଲେ ଛାଡ଼ିଦେ, ଆଉ ଗୋଟେ ଖାଇବା, ଆଉ କିଛି ଅସୁବିଧା ନାହିଁ।
ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ ପିସ୍। ହଁ, ଠିକ ଅଛି, ଦିଅ ନା, ଦିଅ।
ସେ କଙ୍କଡ଼ା ଖାଇବାରେ ମାଷ୍ଟର।
ଆଉ ଗୋଟେ ପ୍ଲେଟଟା ତାହେଲେ ମଗେଇଛୁ। ହେଲେ ଆପଣମାନେ ତାହେଲେ ବଡ଼ କଙ୍କଡ଼ା କୋଉଠି ମିଳୁଛି? ଆମେ ଯୋଉଠି ରହିଛୁ ସେଇଠି ମିଳିବ? ଯଦି ହବ ତାହେଲେ କଙ୍କଡ଼ା ଫ୍ରାଏ ଗୋଟେ ମଗେଇବା, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ତାର ସାଇଜ୍ ଅଛି ପୁରାପୁରି ଯେମିତି ଆପଣ ଦେଖୁଛନ୍ତି ଖୋଳପା ବାଲା ଚିଙ୍ଗୁଡ଼ି। ତା ଦେହରୁ ଖୋଳପାକୁ ବାହାର କରିଦେବା ତ ତାପରେ ଚିଙ୍ଗୁଡ଼ିକୁ ଖାଇବା। ବାହାରେ ଆଜ୍ଞା ଭିଡ଼ ପ୍ରବଳ, ଲୋକ ଅପେକ୍ଷା କରୁଛନ୍ତି ହୋଟେଲ ଆସିକି ଖାଇବା ପାଇଁ। ଭିତରେ ବି ଆପଣମାନେ ଜାମ୍ ଦେଖିପାରୁଥିବେ। ପାରାଦୀପରେ ଆଜ୍ଞା ଏତିକି ତ ପକ୍କା କି ଜିନିଷ ଆପଣଙ୍କୁ ଭଲ ମିଳିବ, ଫ୍ରେଶ୍ ମିଳିବ, ଜିନିଷ ଭଲ ମିଳିବ, ସେଥିରେ କିଛି ଡାଉଟ୍ ନାହିଁ।
କାରଣ ସକାଳେ ସନ୍ଧ୍ୟାରେ ସବୁବେଳେ ବୋର୍ଡ ଯାଉଛି ଭିତରକୁ। ଫ୍ରେଶ ଜିନିଷ ହିଁ ନେଇକି ଆସୁଛି।
ଫ୍ରେଶ୍ ଜିନିଷ ହିଁ ନେଇକି ଅଛି, ଜିନିଷ ଭଲ ମିଳିବ। ଆମକୁ କ'ଣ ଅଛି ଭାଇ, ଚିଙ୍ଗୁଡ଼ି ମିଶାଅ ଭାତରେ ଖାଅ। ଏଇ ଯୋଉ କଙ୍କଡ଼ାର ଏଗୁଡ଼ା ଅଛି ନା, ଏଗୁଡ଼ାକୁ ଟିକେ ଜଗିକି ହେଲା, ନହେଲେ ଯଦି ପାଟିରେ ଲାଗିଯିବ ଧନମଣି ପୁରା ଏକଦମ ସାବାଡ଼। କଙ୍କଡ଼ା ଏ ଦେଖନ୍ତୁ, ଏଇଥର ଯୋଉ କଙ୍କଡ଼ାଟା ଆସିଛି ଏଇଟା ଟିକେ ବଡ଼ କଙ୍କଡ଼ା ଆସିଛି। ସେକେଣ୍ଡ ଟାଇମ୍ ମାଗିବାରୁ ଏଇଟା କେବଳ ଆମେ କଙ୍କଡ଼ା ମଗେଇଥିଲୁ ତ ସେଥିପାଇଁ ବୋଧେ ଏଇଟା ଆସିଛି। କାହିଁକିନା ଯେତେବେଳେ ଆମେ କଙ୍କଡ଼ା ଥାଳି ମଗେଇଲୁ ତା ଦେହରେ ଆଜ୍ଞା ଛୋଟ କଙ୍କଡ଼ା, ବୋଧେ ଏଇ ଥାଳିରେ ସେଟ୍ ହେବା ପାଇଁ ଏ କଙ୍କଡ଼ାକୁ ବନା ହେଇଛି, ମାନେ ତା ଥାଳି ସାଇଜ୍କୁ ଦେଖି ତିଆରି କରାଯାଇଛି। ୟା ଦେଖନ୍ତୁ, ଏଇଟା ଖାଲି କଙ୍କଡ଼ା ପ୍ଲେଟ୍ଟା ଅଛି ବୋଲି ବଡ଼ ଗିନାରେ, ମାନେ ବଡ଼ ବେଲା କି ଯାହା ଆମେ ଯାହାକୁ କହୁ, ସେଇଥିରେ ଦେଖନ୍ତୁ ପୁରା କଙ୍କଡ଼ାଟା ଦିଆହେଇଛି। ତାହେଲେ ଦେଖ ଭାଇ, ଇଏ ଆସିଲା କଙ୍କଡ଼ା। ସାଙ୍ଗ, ତୁ ଏଇଟା ଖାଇବୁ, ଏଇ ଗୋଡ଼ ବଡ଼ ଗୁଡ଼ା ତୁ ଖାଇବୁ। ଭାଇ କ'ଣ କରୁଛନ୍ତି, ପୁରା ମସାଲେଦାର କରୁଛନ୍ତି ଭାଇ, ମସଲାକୁ କାଢ଼ି ଖାଇଦେବାର ଅଛି ବାସ୍। ଏଇଟା ଖଟା ମିଠା ହେଇଛି, ଏଇଟା କିନ୍ତୁ ଠିକ୍ ମସଲା ଯେମିତି ହବା କଥା ସେମିତି ହେଇଛି। ଏଇଟା ବେଶୀ ଭଲ ଲାଗୁଛି ତା ଅପେକ୍ଷା। ଛୋଟ କଙ୍କଡ଼ାରେ ତୋତେ ଟିକେ ମାଂସ କମ୍ ମିଳିବ, କିନ୍ତୁ ଖାଇବା ପାଇଁ ମଜା ଲାଗିବ। କାହିଁକି କହିଲୁ, ପାଟିଟା ତାପରେ ଗ୍ରାଇଣ୍ଡର ହେଇଯିବ, ଘରଗାର ଘରଗାର ଖାଲି ବୁଲେଇବୁ।
ବଡ଼ଟା ପାଟିରେ ପଶୁନି।
ପଶିବନି, ସେଟା କଷ୍ଟ। ମୁଁ କୋଉଠି ଗୋଟେ ଖାଇଥିଲି, ସେ କଙ୍କଡ଼ା ସାଇଜ୍ ବଡ଼ଟା ଥିଲା, ତାକୁ ଭାଙ୍ଗିବା ପାଇଁ ତୋତେ ଗୋଟେ ଛୋଟ ହାତ ଟିକେ ଦେବ ଲୁହାର, ଦୁଇ ହାତ ଧରିକି ଭାଙ୍ଗିବୁ।
ଗୋଟେ ହିଁ। ସେଇଟା ହିଁ କହୁଛି ନା, ମାଣ୍ଡୁଆ କଙ୍କଡ଼ା ଯୋଉଟା, ତା ପିଠି ପଟଟା ନା ବହୁତ ଜୋର ଟାଣ, ଆଉ ସେ ପୁରା ଦେଖିବାକୁ କଳା। ଏଇଟା କଣ ଦେଖ, ଏଇଟା ପୁରା ପ୍ରିଣ୍ଟେଡ ହେଇଛି ଏଥିରେ।
ଏ ଲାଲି କଙ୍କଡ଼ା ଆଉ। ମାନେ ଅନେଷ୍ଟଲି ଯଦି ଆପଣମାନଙ୍କୁ କହିବି, ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା ୟାଙ୍କର ପ୍ରାଇସ୍। ପ୍ରନ୍ ଖାଇବେ 220 ଟଙ୍କା, କଙ୍କଡ଼ା ଥାଳି ଖାଇବେ ମାନେ କ୍ରାବ୍ ଥାଳି ଖାଇବେ, ସିଏ ବି ସେ ଗୋଟେ 220 ଟଙ୍କା। ତାପରେ ଏକ୍ସଟ୍ରା ଖାଲି କ୍ରାବ୍ ବି ଯଦି ମଗେଇବେ ତାହେଲେ ସିଏ ବି ସେଇ 220 ଟଙ୍କା। ଭାଇ, କ୍ୱାଣ୍ଟିଟି ଜବରଦସ୍ତ, ଟେଷ୍ଟ ବହୁତ ସୁନ୍ଦର ଅଛି। ଆପଣଙ୍କ ହିସାବରେ ଆପଣମାନେ ତାଙ୍କୁ କହିଲେ ସେ ଝୋଳ ବନେଇବ କି କଷା ବନେଇବ, ସେ ଆପଣଙ୍କୁ ପଚାରିଦେବେ। ଆଉ ମଜା ଆସିଲା ଭାଇ, ରେଟ୍ଟା ପୁରା ଜେନୁଇନ୍ ଅଛି, ଯେମିତି ଖାଇବା ସେମିତି ରେଟ୍ ନୁହେଁ କିରେ?
ଖାଇବେ ସେମିତି ରେଟ୍। ତମେ ଏ ମାର୍କେଟରେ ପ୍ରାୟତଃ ସବୁବେଳେ ଦେଖିଲେ ତ କଷ୍ଟମର ବହୁତ ଭିଡ଼ ଅଛି।
ହଁ ହଁ ହଁ
କାରଣ କିଛି ଅଛି ବୋଲି ତ କଷ୍ଟମର ଆସୁଛନ୍ତି ନା।
ନିହାତି।
ତେଣୁକରି ଖାଇବାଟା ବହୁତ ଭଲ, ରେଟ୍ ବି ବହୁତ ଭଲ।
ଏଇଟା ଗୋଟେ ଅଛି, ଆଉ ଗୋଟେ କ'ଣ ସେଇ ସାଇ ନା କ'ଣ?
ଜାଇକା।
ଜାଇକା, ସେ ଜାଇକାଟା ବି ଭଲ ଅଛି। ତାଙ୍କର ଯୋଉ ମାଲିକଟା, ସିଏ ମୋ ସାଙ୍ଗଟା ଚନ୍ଦନ, ସେ ତା ହୋଟେଲଟା ବି ଭଲ ହୋଟେଲଟା, ମୁଁ ପୂର୍ବରୁ ଖାଇଛି। ଚିହ୍ନାଟା ଥିଲା ତ ଆମେ ସେପଟେ ଯିବୁ ବୋଲି କ'ଣ ପାଖରେ ଥିଲୁ, ଏଇଠି ପଳେଇ ଆଇଲୁ। ମୋର କିଛି ଏମିତି ରହିଲା ୟାନ ହୋଟେଲ ଏକ୍ସପିରିଏନ୍ସ, ଯୋଉଟାକି ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି।
ଗୋଟେ ରାଉଣ୍ଡ ମାରିଦେଇ ପଳେଇବା ଆଉ।
ଚାଲ ଭାଇ, ଦେଖୁଛୁ ଆପଣମାନଙ୍କୁ ଅଏଲ ଜାହାଜ କେମିତି ଲାଗିଛି। ମୋ ସାଙ୍ଗ ଏଇ ପୋର୍ଟ ଭିତରେ ସେ କାମ କରେ, ମାନେ ତାର ଏଇଠି କଣ୍ଟ୍ରାକ୍ଟର ଅଛି, ଲିଜ୍ ନିଏ ସବୁ କ'ଣ କହୁଥିଲା, କିନ୍ତୁ ସେତେ ଜିନିଷ ଜାଣିନି। କିନ୍ତୁ ଇଏ ହେଉଛି ଆଜ୍ଞା ପୁରା ଦେଖନ୍ତୁ, ଓଏ ଭାଇ, ଓଏ ଭାଇ, ଇଣ୍ଡିଆନ ଅଏଲ ବୋଧେ ଏଇଟା ତେଲ ଜାହାଜ ଲାଗିଛି ପୁରା, ଦେଖୁଛନ୍ତି କେତେ ବଡ଼ଟା। ମୁଁ ଯେତେବେଳେ ଓଡ଼ିଶା ଅଲ୍ the we କରୁଥିଲି କନକ ନ୍ୟୁଜର ଟ୍ରାଭେଲ ଶୋ, ସେତେବେଳେ ମୁଁ ପୁରା ପାରାଦୀପ ପୋର୍ଟ ଭିତରେ ଗୋଟେ ତେଲ ଜାହାଜ ଲାଗିଥିଲା।
କନକ ନ୍ୟୁଜର ମୁଁ ଦେଖିଛି ସେଟା।
ପୁରା ତେଲ ଜାହାଜ ଭିତରେ ଯାଇ ତାଙ୍କ ପୁରା ଇଞ୍ଜିନ କମ୍ପାର୍ଟମେଣ୍ଟ ଅପରେସନ ସବୁ ଆମେ ଦେଖିଥିଲୁ। ଟିଭିରେ ତ ସବୁ ଜିନିଷ ଦେଖେଇ ହବନି, କିନ୍ତୁ ଆମେ ପର୍ସନାଲି ସେଇଟା ପୁରା ବୁଲୁଥିଲୁ ଆଉ ବହୁତ ଗୋଟେ ଅଲଗା ପ୍ରକାର out of the world experience. କେତେ ବଡ ଇଏ ଦେଖାଯାଉଛି, ଯେତିକି ଆଖିକୁ ସେତିକି ନୁହେଁ, ଇଏ ତା ଭିତରେ ଗୋଟେ ଫିଲ୍ଡ ହବ।
ଗୋଟେ ଗୋଟେ ଜାହାଜ ନା 500 ମିଟର, 700 ମିଟର, ମାନେ ଭାବେ 700 ମିଟରର ଜାହାଜ ମ୍ୟାଡ଼ାମ କେମିତି ଲାଗୁଥିବ।
କେତେ ବଡ, ହାଫ କିଲୋମିଟର ଅଧିକ ହେଲାଣି ଆଉ ବିରାଟ ବଡ ବଡ ଜାହାଜ।
କେତେ ବଡ। ବିରାଟ ବଡ ବଡ ଜାହାଜ।
ମାନେ ଆପଣ ତାଙ୍କର ଯୋଉ ମେନ୍ ଡାକ୍ ଏରିଆକୁ ଯିବେ, ଲାଗିବ ଗୋଟେ ଫିଲ୍ଡରେ ଆପଣ ଠିଆ ହେଇଛନ୍ତି, ଏତେ ବଡ।
ମାନେ ଭାବନ୍ତୁ, ଯୋଉଥିରେ ମାନେ ଉଡାଜାହାଜ ଓହ୍ଲଉଛି ଜାହାଜରେ, ସେଗୁଡା କେତେ କେତେ ବଡ ହେଇଥିବ, ବିକ୍ରାନ୍ତ କେତେ ବଡ ହେଇଥିବ ଭାବନ୍ତୁ। ଏଇଟା ହଉଛି ତାଙ୍କ ବିଚ୍ ପୁରା ପୁରା ଦେଖ ପାରାଦୀପର।
କଳିଙ୍ଗ ବାଲିଯାତ୍ରା ପଡିଆ।
ଏଇଟାକୁ
ଏଇଟା କୁହନ୍ତି, ବିଜୁ ବାବୁଙ୍କ ନାଁରେ ହେଇଛି ଆଉ।
ହଁ, ବିଜୁ ବାବୁଙ୍କର ଅବଦାନ ପାରାଦୀପ ପ୍ରତି ବହୁତ।
ବହୁତ। ବିଜୁ ବାବୁ ନଥିଲେ ବୋଧେ ସାୟଦ ପାରାଦୀପ ବନ୍ଦର ହେଇ ନଥାନ୍ତା।
ଆରେ ଓଡିଶାର ପ୍ରଥମ ଶିଳ୍ପାଞ୍ଚଳ, ମାନେ ପୋର୍ଟ ଏରିଆ ଯଦି ଆମେ କହିବା, ତାହେଲେ ପାରାଦୀପକୁ ତିଆରି ହେଇଥିଲା।
ଶିଳ୍ପାଞ୍ଚଳ।
କଣ ଭିଜନାରୀ ଥିଲା ବିଜୁ ବାବୁଙ୍କର ଭାଇ! ଖାଲି ଖାଲି କଣ କୁହାହଉଛି ଓଡିଶାର ନିର୍ମାଣ କରିଥିଲେ? ମାନେ ଓଡିଶା ପାଇଁ ଯଦି ଆଜି ବିଶ୍ୱକର୍ମା ପୂଜା ଚାଲିଛି ନା, ଓଡିଶାର ବିଶ୍ୱକର୍ମା ହଉଛନ୍ତି ବିଜୁ ବାବୁ ଭାଇ କହିଲେ ଭୁଲ ହବନି। ଏମିତି ତାଙ୍କ ଆଶୀର୍ବାଦ ଥିଲା, ବହୁତ କରିଛନ୍ତି। ପଲିଟିକାଲ ପାର୍ଟି ନୁହେଁ, is like above than any political things.
Biju ବାବୁ ଯଦି ନଥାନ୍ତେ, ପାରାଦୀପର ଅସ୍ତିତ୍ୱ ନଥାନ୍ତା। ଏଇଟା ହେଲା ପାରାଦୀପର ଷଣ୍ଢକୁଦୁ, ଗୋଟେ ଛୋଟ ବସ୍ତି ଗାଁ ଟାଇପର ଆଉ। ତଥାପି ଏଠି ଦିଟା ୱାର୍ଡ ତଥାପି 20,000 30,000 ଭଳିଆ ଲୋକ ଆ ଭିତରେ ବସବାସ ଏବେ କରୁଛନ୍ତି।
ମାନେ ଭାରି ଇମ୍ପୋର୍ଟାଣ୍ଟ ଜାଗା ଏଇଟା।
ଇମ୍ପୋର୍ଟାଣ୍ଟ ଜାଗା ଏଇଟା। ଆମର ଯୋଉ ବୋଟ ଫୋଟ ଫିସିଂ ରେ ଯୋଉମାନେ ସବୁ ଯାଉଛନ୍ତି, ସେମାନେ ପ୍ରାୟ ଫାଷ୍ଟ ଏଇଠି ରହୁଥିଲେ। ତେଲୁଗୁ ଲୋକ, ଆନ୍ଧ୍ରପ୍ରଦେଶ ଲୋକମାନେ, ସେମାନେ ଏଇପଟେ ଆସିକିରି ଫିସିଂ ପାଇଁ ଯିବା ଆସିବା କରୁଥିଲେ।
ହଁ, ହଁ।
ତାପରେ ଧୀରେ ଧୀରେ ଜନବସତି କରିକିରି ଏଠି ରହିକିରି ରହିଗଲେଣି, ବହୁତ ଦିନ ହେଲାଣି ଆଉ। ତାପରେ ଏବେ ତେଲୁଗୁ ଲୋକ କମିଲାଣି, ଓଡିଆ ଲୋକ ବହୁତ ହେଲେଣି।
ୟା ଭିତରେ?
ହଁ, କାରଣ ପାଖରେ ବହୁତ ଗାଁ ଗୁରା ଅଛି ଏଠି, ସେଠିକା ଲୋକ ଧୀରେ ଧୀରେ ଏପଟକୁ ଉଠି ଆସିଲେଣି ଆଉ।
ଗାଁରୁ ପଳେଇ ଆସିକି ୟା ଭିତରେ ରହୁଛନ୍ତି ଏଇନା ଆଉ।
ଗାଁକୁ ଆସି, ଗାଁରୁ ପଳେଇ ଆସି ଆ ଭିତରେ ରହୁଛନ୍ତି ଆଉ। କିନ୍ତୁ ଆ ଭିତରେ ଆଉ ଗୋଟେ କଥା ହେଲା, ଏଠି କେଉଁ ଲୋକ ଛାତ ଘର କରିପାରିବେ ନାହିଁ।
କାଇଁ?
ନା, ପାରାଦୀପ ପୋର୍ଟର ଜାଗା ଯେହେତୁ ରେଷ୍ଟ୍ରିକ୍ସନ କିଛି ଅଛି ଯେ ଏମାନେ ଛାତ ଘର କରିବେନି।
ଏମିତି ଦେଖାଯାଉଛି ବିଲ୍ଡିଂ ଭଳିଆ, କିନ୍ତୁ ପଛକୁ ଆଜବେଷ୍ଟ ଆଉ।
ଭିତରେ ଆଜବେଷ୍ଟ। ଏ ଘର କିଏ କହିବ ଆଜବେଷ୍ଟ ବୋଲି, ଦେଖିବ।
ହଁ, ସାମ୍ନାଟା ଟେକି ଦେଇଛନ୍ତି ଆଉ।
ସାମ୍ନାଟା ଟେକି ଦେଇଛନ୍ତି। ବାହାରିଲେ ବର୍ତ୍ତମାନ ଏବେ। ଏମାନେ ବର୍ତ୍ତମାନ ଯିବେ 8 ଦିନ 10 ଦିନ ଲେଖା ବୋଟ ଗୋଟେ ଲେଖା ଜାଲର ଦାମ ହେଲା 4 ଲକ୍ଷ 5 ଲକ୍ଷ।
ଭିତରେ ବସିବେ। ଏ ଭାଇ, ସବୁ ନିଜେ ବୁଣୁଛନ୍ତି ସବୁ?
ନିଜେ ବୁଣୁଛନ୍ତି ସେମାନେ। ଆ ଦେହରେ ଯେତକ ତେଲୁଗୁ ଲୋକ, 90% ହେଲେ ତାଙ୍କ ଘର ହେଲା ଆନ୍ଧ୍ରପ୍ରଦେଶ। ସେପଟର ମାଛୁଆରୀ ଯୋଉମାନେ ଏପଟେ ଆସି ଧୀରେ ଧୀରେ ଜନବସତି କରି ରହିଗଲେଣି ଆଉ।
ଭୋଟ କାହାକୁ ଦଉଛନ୍ତି? ମାନେ ଇଲେକ୍ସନରେ ପାର୍ଟିସିପେଟ କରୁଛନ୍ତି ନା କରୁନାହାନ୍ତି?
ଇଲେକ୍ସନରେ ପାର୍ଟିସିପେଟ କରୁଛନ୍ତି।
ଆଉ ତାହେଲେ ହେଲେ ଓଡିଆ ଆଉ କଣ।
ହଁ, ସମସ୍ତଙ୍କର ଆଧାର, ଭୋଟର ପରିଚୟ ପତ୍ର ଏଇଠିକାର ହେଇଯାଇଛି।
ଏଇଠିକାର ହେଇଯାଇଛି ନାଇଁ? ଖେଳ ତ ସେଇଠି।
ଖେଳ ତ ସେଇଠି। କୋଉଟା ଅକ୍ସନ ପଏଣ୍ଟ ଯୋଉଗୁଡ଼ା ଥିଲା, ତୁ ଦେଖିଥିଲୁ ଛୋଟ ଛୋଟ ଥିଲା, ସେ ସବୁ ବହୁତ ବଡ ବଡ ଜାଗା ହେଇଗଲାଣି।
auction
ଆର ବର୍ଷ ଭିତରେ କମ୍ପ୍ଲିଟ ହେଇଯିବ। ବର୍ତ୍ତମାନ ଏସିଆର ସବୁଠୁ ୱାର୍ଲଡ କ୍ଲାସ ମାନେ ମାଛ ଧରା ବନ୍ଦର ସେଟା ବନା ଯାଉଛି ବର୍ତ୍ତମାନ।
ହଁ, ତିଆରି ଚାଲିଛି।
ତିଆରି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ ସେଟା ବର୍ତ୍ତମାନ ଅଛି ଏବେ।
ଆଚ୍ଛା, ଏଇଟା କଣ କରୁଛନ୍ତି କି ଏମିତି?
ଏଇଟା ହେଲା, ଏଠି ପ୍ରାୟତଃ କିଛି ଅଛନ୍ତି ଗୌଡ଼ ଭାଷାଭାଷୀ ଲୋକ, ଗୋପାଳ।
ଓ ହଁ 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 ଓ, ଗାଈ ରଖୁଛନ୍ତି ୟା ଭିତରେ?
ଗୋପାଳ ଲୋକ ଅଛନ୍ତି। ଆ ଭିତରେ ମଇଁଷି ରୁହନ୍ତି।
ଏମିତି ଜାଲ କରିକି?
ହଁ, ମଇଁଷି ମାନଙ୍କୁ ମଶା କାମୁଡିଲେ, ଭଲ ମନ୍ଦ କଲେ ସେମାନେ କ୍ଷୀର ଦେବେନି, କ୍ଷୀର ପରିମାଣ କମିଯିବ। ସେଥିପାଇଁ ଏଇଭଳିଆ ମଶାରୀ ତାଙ୍କ ପାଇଁ କରାଯାଇଛି, ପରମାନେଣ୍ଟ ମଶାରୀ।
ଓ, ୟା ଭିତରେ?
ପରମାନେଣ୍ଟ ମଶାରୀରେ ସେମାନେ ରହିବେ।
ଇ ଶଳା, ମୁଁ ତ ଏଇ ଜିନିଷଟା ଜାଣିନଥିଲି ବେ। ଏ ମଇଁଷିଙ୍କୁ ଦରକାର ପୁରା ଘର ଭଳିଆ ଟ୍ରିଟମେଣ୍ଟ।
ଘର ଭଳିଆ ଟ୍ରିଟମେଣ୍ଟ ଦରକାର, କାରଣ ଘର ଭଳିଆ ଟ୍ରିଟମେଣ୍ଟ ନହେଲେ ସାଙ୍ଗ ସେମାନେ ନା କ୍ଷୀର ଦେବେନି।
ଲାଜ କରିବେ।
ଲାଜ କରିବେ। ନିମୁଲିଗଡା ରିଫାଇନାରୀ ଏଟା ଗୋଟେ। ଆସାମରୁ ଏ ପାରାଦୀପ ରିଫାଇନାରୀରୁ ତେଲ ନବ, ନେଇକିରି କ୍ରୁଡ ଅଏଲକୁ ରିଫାଇନ କରିକିରି ଆସାମ ପଠେଇବ।
ଇଣ୍ଟରେଷ୍ଟିଂ କଥା ଆପଣ ଜାଣିବେ, ଏ ଯୋଉ କ୍ରୁଡ ଅଏଲ ବାହାରୁଛି ନା, ମୁଁ ବି ଏଇଟା ଜାଣିନଥିଲି। କ୍ରୁଡ ଅଏଲକୁ ଯୋଉ ତେଲଟା ଟ୍ରାନ୍ସଫର କରାଯାଏ, ଜାହାଜକୁ ଦିଆଯାଏ, ଲୋଡ ଅନଲୋଡିଂ ଯାହା ବି ହୁଏ, ଏସବୁ ପାଇପ୍ ଦେଇ କରାଯାଇଥାଏ। ତାକୁ ନେଇକି ନୁହେଁ ଯେ ଟ୍ରକରେ, ଆମେ ଯୋଉ ରାସ୍ତାରେ ଦେଖୁ ଟ୍ରକ୍ ରେ ସବୁ ତେଲ ଟ୍ରାନ୍ସଫର ହୁଏ, ସେ ସବୁ ଅଲଗା ଜିନିଷ, ଇଏ ଅଲଗା ଜିନିଷ। ଏଠୁ କଣ, ଏଇ ଯୋଉ ଆପଣମାନେ ଦେଖୁଛନ୍ତି ସେପଟେ ଆଜ୍ଞା ପୁରା ଫ୍ୟାକ୍ଟ୍ରି ଅଛି, ସେଇଠୁ ଏପଟେ ଆଜ୍ଞା ପୁରା ସମୁଦ୍ର ଭିତର ପର୍ଯ୍ୟନ୍ତ, ମାନେ ଯୋଉଠିକି ଜାହାଜ ଆସିକି ଲାଗେ, ସେ ପର୍ଯ୍ୟନ୍ତ ଆଜ୍ଞା ପୁରା ଅଣ୍ଡରଗ୍ରାଉଣ୍ଡରେ ପାଇପ୍ ବିଛା ହେଇଛି। ମାନେ ସେଠୁ ସେମାନେ ଲୋଡ କରିବେ, ସିଧା ଜାହାଜରେ ଯାଇକି ଅନଲୋଡ କରାହବ। ଆଉ ଏ ଏରିଆରେ ବହୁତ ଜାଗାରେ ସବୁ ସିମ୍ବଲ୍ସ ମରା ହେଇଛି, ସବୁ ଖୁଣ୍ଟ ପୋତା ହେଇଛି କି ଏଇ ଜାଗାରେ ଆପଣ ଖୋଳାଖୋଳି କିଛି କରିପାରିବେ ନାହିଁ। ଖୋଳେଇ ମାନେ ସାଙ୍ଗେ ସାଙ୍ଗେ ପାଇପରେ ମାଡ଼ ହବ ଆଉ ତେଲ ବାହାରିବ।
ପ୍ରାୟତଃ 90% ତେଲ ଇମ୍ପୋର୍ଟ, ଏକ୍ସପୋର୍ଟ, ଟ୍ରାନ୍ସପୋର୍ଟେସନ ସବୁ ହଉଛି ପାଇପ୍ ଲାଇନ।
ପାଇପ୍ ଲାଇନରେ ଖାଲି, ଆଉ ଟ୍ରକ୍ ଫ୍ରକ୍ ଯୋଉଟା କିଛି।
ଇନିସିଆଲି ପାଇପ୍ ଲାଇନରେ ଖର୍ଚ୍ଚ ଅଧିକ, କିନ୍ତୁ ଫ୍ୟୁଚରକୁ ପାଇପ୍ ଲାଇନରେ ଲଙ୍ଗ ରନ୍ ପାଇଁ ଭଲ।
ଲଙ୍ଗ ରନ୍ ପାଇଁ ଭଲ।
ନେଉର ବଙ୍ଗଳା ପଟ ସାଇଡରେ ସେପଟରେ ଅଛି, ରୋଡ ଉପରେ ଯାଇଛି, ମାନେ ଜଷ୍ଟ ମାଟି ତଳେ ଯାଇଛି। ସେଇଗୁରା ଚୋରି କରିଦିଅନ୍ତି ଉପରୁ ଖୋଳାଖୋଳି କରିକି।
ଏ ଶଳା, ତାକୁ ଯାଇକି ମାନେ ସକାଳୁ ରିପେୟାର କରିବେ।
ସକାଳୁ ମାନେ ସେମାନେ ଜାଣି ଦିଅନ୍ତି, ତାଙ୍କର ପ୍ରେସରଟା କମିଯାଏ।
ହଁ ହଁ ହଁ
ପାଇପର ଫ୍ଲୋ ପ୍ରେସରଟା ସେଟା କମିଯାଏ। ଯେତେବେଳେ କମିଯାଏ, ସେମାନେ ଜାଣି ଦିଅନ୍ତି ମାନେ କୋଉଠି କମିଲା ଆଉ।
ଆସି ପହଞ୍ଚିଲୁ ଘରେ। ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ପୁଣି ପ୍ରୋଗ୍ରାମକୁ ବାହାରିକି ଯିବା। ଇଏ ହେଉଛି ପୁରା ରୁମ୍, ଯେମିତି ଆପଣ ଦେଖୁଛନ୍ତି। ଇଏ ମାଛ ଭଳିଆ ଏଇଠି ପଡ଼ିଯାଇଛି ଆସିକି ହିମାଂଶୁ। ଆଉ ବାସ୍ ପୁରା ଅଳିଆ ହେଇକି ପଡ଼ିଛି, ବହୁତ ଜିନିଷ ଖେଳା ଖେଳି ହେଇକି ପଡ଼ିଛି, କାହିଁକିନା କାଲି ଆସିବା ପରେ ମୋତେ ଆଉ ଚାନ୍ସ ମିଳୁନଥିଲା, ଟାଇମ୍ ବେଶୀ ମିଳୁନଥିଲା ପ୍ରିପେୟାର ହେବା ପାଇଁ।
ଦେଖୁଛି, ଗୋଟେ ସାଙ୍ଗଟା ଦେଇଛି। ସହିତ କାଲି ରାତିର ପ୍ରୋଗ୍ରାମ।
ଆଚ୍ଛା। ଇଏ ଆଜ୍ଞା ଅର୍ଚିତା ଷ୍ଟେଜ ଉପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଉ ସାମ୍ନାରେ ଆଜ୍ଞା ଦେଖନ୍ତୁ। ଓହୋ, क्या बात है यार!
Alright, programme ସରିଗଲା। ବର୍ତ୍ତମାନ ଷ୍ଟେଜରେ ଅଫିସିଆଲ ମିଟିଂସ୍ ବଗେରା ଚାଲିଛି, ମାନେ ଶେଷ ଅଭିଭାଷଣ ଚାଲିଛି। ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ ଆମମାନଙ୍କ ସବୁ ସାଙ୍ଗମାନେ ପାରାଦୀପର, ଯୋଉମାନେ କି ଆମକୁ ଭଲ ପାଆନ୍ତି, ଭିଡିଓ ଦେଖନ୍ତି ସମସ୍ତେ। ଜୟ ପାରାଦୀପ! क्या बात है यार, ମଜା ଆସିଗଲା। ପ୍ରୋଗ୍ରାମ ବଢିଆ ହେଲା ତ? ରେଡି ତ? ଖୁସି ତ? ତାହେଲେ ଆଉ କଣ ଦରକାର? ଚଲୋ, ଇସ୍ମାଇଲ ଇସ୍ମାଇଲ।